Hello friends, good morning and welcome to my channel. ଆଜିର ଗୋଟେ ନ୍ୟୁ ଡେକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ବହୁତ ହି ବ୍ୟୁଟିଫୁଲ୍ ହେବାକୁ ଯାଉଛି। ସୋ ପ୍ଲିଜ୍ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ବି କରିନେବେ ଆଉ ଚ୍ୟାନେଲକୁ ଦୟା କରିକି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜି ଆମର କମ୍ପ୍ଲିଟ୍ ଟୁର୍ ହେବ ମିଲାନ ଆଉ ଭେନିସ୍। ମିଲାନ ଆଉ ଭେନିସ୍ର ଟୁର୍ ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ବହୁତ ହି ବ୍ୟୁଟିଫୁଲ୍ ଭିଡ଼ିଓ ହେବାକୁ ଯାଉଛି। ସୋ ଏବେ ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ ମିଲାନ ଷ୍ଟେସନରେ। ଯେମିତିକି ଆପଣମାନେ ଜାଣିଥିଲେ, ଆମର ଷ୍ଟେ ଥିଲା ଇଟାଲୀରେ ବର୍ଗାମୋରେ। ବଟ୍ ବର୍ଗାମୋରୁ ମିଲାନ ଆମକୁ ଡେଲି ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ ପୁରା ଟ୍ରାଭେଲ୍ କରିବାକୁ ପଡ଼ିଥିଲା। ସୋ ବର୍ଗାମୋରେ ଖାସ୍ ଆମେ କିଛି ଏକ୍ସପ୍ଲୋର୍ କରିପାରିଲୁନି। ତ ବର୍ଗାମୋର କିଛି ସେମିତି ଭିଡ଼ିଓସ୍ ନାହିଁ। ତ ଆଜି ଆମେ ମିଲାନ ଏକ୍ସପ୍ଲୋର୍ କରିବା ଆଉ ଡେ ହାଫ୍ରେ ଭେନିସ୍ ଯିବା ଆଉ ଭେନିସ୍ ବାକି ଇଭିନିଂରେ ଭେନିସ୍ ଏକ୍ସପ୍ଲୋର୍ କରିବା। ତ ଗୋଟେ ଦିନରେ ଆମକୁ ଦୁଇଟା ସିଟି ଏକ୍ସପ୍ଲୋର୍ କରିବାର ଅଛି। ତ ଆମେ ଫୁଲ୍ ସିଟି ତ ଏକ୍ସପ୍ଲୋର୍ କରିପାରିବାନି, ବଟ୍ ଯେତିକି କରିହେବ, ଯେମିତିକି ତାର ମେନ୍ ମେନ୍ ପ୍ଲେସେସ୍, ସେଗୁଡ଼ା ମୁଁ ନିହାତି ଭାବରେ ଦେଖେଇବି। ଆଉ ଏବେ ମୁଁ ଅଛି ଯେହେତୁ ମିଲାନ ଷ୍ଟେସନରେ, ଆଉ ଦେଖିପାରୁଥିବେ ମିଲାନର ଷ୍ଟେସନ ବି କେତେ beautiful, completely full of architecture ଅଛି। ତ ଚାଲ, ଏବେ ଆମେ ମିଲାନରେ ପହଞ୍ଚି ଯାଇଛୁ। ଏବେ ଆମେ ଯିବା ବାହାରକୁ। ବ୍ରେକଫାଷ୍ଟ ବି କରାହେଇନି, ଟିକେ ବ୍ରେକଫାଷ୍ଟ କରିବାର ଅଛି। ଏମିତି କରିକି ସବୁ କାମ ସାରିକି ଯିବା।
Milan Central Station ହେଉଛି one of the most busiest and largest station in Italy. Not largest, second largest, second large. And ବହୁତ ସାରା ଡିଫରେଣ୍ଟ ଭେରାଇଟିର ଆର୍କିଟେକ୍ଚର ୟୁଜ୍ କରିକି ଷ୍ଟେସନକୁ ବହୁତ ବ୍ୟୁଟିଫୁଲି ଡିଜାଇନ୍ କରାହେଇଛି। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ।
ଏଇଠୁ ଟିକେ ନେବା କ୍ରୋସାଣ୍ଟ ବ୍ରେକଫାଷ୍ଟ ପାଇଁକି। ତାପରେ ଏବେ ଆମେ ଯିବା ମିଲାନର ଡୁଓମୋ। ବାକି ଡିଟେଲ୍ ଆମେ ସେଇଠି ପହଞ୍ଚିକି କଥା ହେବା। ଏବେ ଆମେ ମେଟ୍ରୋ ନେବା, ମେଟ୍ରୋ ନେଇକି ସେଠିକୁ ଯିବା। ସୋ ଫାଇନାଲି ଆମେ ଡୁଓମୋ ପାଖରେ ପହଞ୍ଚି ଯାଇଛୁ। ଏବେ ଆମର ଟାଇମ୍ ହେଇଛି 8ଟା ବି ବାଜିନି, ପୁରା ଅର୍ଲି ମର୍ଣ୍ଣିଂ। ତ ଦେଖିପାରୁଥିବେ, ଆଜି ଯେହେତୁ ୱିକ୍ ଡେଟା, ତ ସେଥିପାଇଁ କି ବେଶୀ ଭିଡ଼ ବି ନାହିଁ, ପ୍ଲସ୍ ସିଜନ୍ ବି ଷ୍ଟାର୍ଟ ହେଇନି, ତ ସେଥିପାଇଁ। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇ ଦେଉଛି। ମୋ ବ୍ୟାକ୍ରେ ଅଛି ଡୁଓମୋ, ଦେଖିପାରୁଥିବେ। ତ ଡୁଓମୋକୁ ଆସିବା ପାଇଁ କି ଅପସନ୍ ହେଲା ମିଲାନ ସେଣ୍ଟ୍ରାଲ ଷ୍ଟେସନରୁ ଡାଇରେକ୍ଟ ଡୁଓମୋକୁ ଅଛି ମେଟ୍ରୋ। ତ that is easy. ଆପଣମାନେ ମେଟ୍ରୋ ନେଇକି ଆସିପାରିବେ। M3 ଆସୁଛି, ରେଡ଼୍ ଲାଇନ୍ ବି ଆସୁଛି। Red line may be Milan ସେଣ୍ଟ୍ରାଲରୁ ଆସୁନି, ତ ଜଷ୍ଟ 3 ଟୁ 4 ଷ୍ଟପ୍ସ ପରେ ଆସିଯିବ ଡୁଓମୋ। ଓକେ, ଆଉ ଦେଖିପାରୁଥିବେ, ଏଇଠି ଅଛି ଡୁଓମୋ ଆଉ ଜଷ୍ଟ ତା ଫ୍ରଣ୍ଟରେ ହିଁ ହେଉଛି ମେଟ୍ରୋ ଷ୍ଟେସନ।
ତ ଏବେ ଚାଲନ୍ତୁ ଜାଣିବା ଟିକେ ଡୁଓମୋ ବିଷୟରେ। ଡୁଓମୋ ଦେ ମିଲାନୋ, this is basically the Nativity of Saint Mary, means Mother Mary, mother of Jesus. ତାଙ୍କର ଏଇଟା ବର୍ଥ ପ୍ଲେସ୍। ତ ତାଙ୍କ ପାଇଁକି ଏଠି କ୍ୟାଥେଡ୍ରାଲ ବନିଛି ମିଲାନ। ଏଥିରେ ନର୍ମାଲି 40ଟା ପିଲର୍ସ ଅଛି। ଆଉ ଭଲସେ ଯଦି ଦେଖିବେ, ଜାଣିପାରିବେ, ସବୁ ପିଲାର ଟପ୍ରେ ଗୋଟେ ଗୋଟେ ଷ୍ଟାଚ୍ୟୁ ଅଛି। ଆଉ ଦ ଟପ୍ ଅଫ୍ the କ୍ୟାଥେଡ୍ରାଲରେ ଯେଉଁ ଷ୍ଟାଚ୍ୟୁ ଅଛି, ମାନେ ସେଣ୍ଟରରେ, that is Madonna. କ୍ୟାଥେଡ୍ରାଲଟା ନର୍ମାଲି 6 ସେଞ୍ଚୁରିଜ୍ ଲାଗିଥିଲା କମ୍ପ୍ଲିଟ୍ ହେବା ପାଇଁ, ଯେମିତିକି 1386ରୁ ଷ୍ଟାର୍ଟ ହେଇକି ଫିନିଶ୍ ହେଇଥିଲା 1965ରେ। ମାନେ 1965ରେ ତାର ଫାଇନାଲି ସବୁ କିଛି ଫିନିଶ୍ କରାହେଇଥିଲା। ଆଉ ଡୁଓମୋ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଚର୍ଚ୍ଚ, ୱାର୍ଲଡର ତ ଲାର୍ଜେଷ୍ଟ, ଇଟାଲିଆନ ରିପବ୍ଲିକରେ ବି ଲାର୍ଜେଷ୍ଟ ଚର୍ଚ୍ଚ। ତା ତଳକୁ ରହୁଛି ସେଣ୍ଟ ପିଟର୍ସ ବାସିଲିକା, ଯେଉଁଟା ହେଉଛି ଅଛି ଭ୍ୟାଟିକାନ ସିଟିରେ। But this is so beautiful, so gracefully, ମାନେ ବହୁତ ହି ବ୍ୟୁଟିଫୁଲ୍ ଆର୍କିଟେକ୍ଚର ତାର ବନିଛି। ପୁରା ଟୋଟାଲ କ୍ୟାଥେଡ୍ରାଲର ସାଇଡ଼୍, ଫ୍ରଣ୍ଟ, ସାଇଡ଼୍, ବ୍ୟାକ୍ ସବୁ ଏରିଆରେ ବହୁତ ହି ବ୍ୟୁଟିଫୁଲ୍ ମାନେ କାରୁକାର୍ଯ୍ୟ ଭଳିଆ କରାହେଇଛି। ବହୁତ ହି ଛୋଟ ଛୋଟ ମାଇନ୍ୟୁଟ୍ ଆର୍କିଟେକ୍ଚର ପୁରା କରାହେଇଛି, ଯେଉଁଟାକି ହେଉଛି ଗୋଥିକ୍ ଆର୍କିଟେକ୍ଚର ହେଇଛି। ଏଠି କ୍ୟାଥେଡ୍ରାଲ ଭିତରକୁ ବି ଆଲାଉ ଅଛି, କିଛି ଏଣ୍ଟ୍ରି ଫିସ୍ ବି ତାର ଅଛି। ଆମେ ଭିତରକୁ ଯାଇପାରିଲୁନି because ଟାଇମ୍ର ଅଭାବ ଥିଲା। ଆଉ ଗୋଟେ ଭଲ ଜିନିଷ ହେଲା, ଆର ରୁଫ୍ ଟପ୍କୁ ବି ଆଲାଉ ଅଛି। ରୁଫ୍ ଟପ୍କୁ ଯାଇକି ଆପଣମାନେ ପୁରା ସେଇ ଯେଉଁ ଛୋଟ ଛୋଟ ଷ୍ଟାଚ୍ୟୁଜ୍ ବନିଛି ସବୁ ପିଲାର ଉପରେ, ତାକୁ ବହୁତ ପାଖରୁ ଦେଖିପାରିବେ, ବହୁତ ଭଲସେ ଦେଖିପାରିବେ। ତାକୁ ଦେଖିବା ପାଇଁ ଅଲଗା ବି କିଛି we ଅଛି, ସେଇଟା ମୁଁ ଆଗକୁ ଭିଡ଼ିଓରେ କହିବି। ଏଟା ଏବେ ପାଇଁକି ଆପଣମାନେ ଡୁଓମୋକୁ ଦେଖନ୍ତୁ ଆଉ ତାର ଛୋଟ ଛୋଟ କାମକୁ ବହୁତ ମାନେ ବଢ଼ିଆ ସେ ଦେଖିପାରିବେ। ଏତେ ବ୍ୟୁଟିଫୁଲ୍ ହେଇଛି, ବହୁତ one of the most beautiful cathedral in Europe.
My turn? No.
ତ ଆମେ ଏଇଠି ବସିଛୁ ଡୁଓମୋ ଫ୍ରଣ୍ଟରେ।
ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ହେଇଛି। ଯେହେତୁ ଆମେ ଅର୍ଲି ମର୍ଣ୍ଣିଂ ପଳେଇ ଆସିଥିଲୁ, ବହୁତ ଫାଙ୍କା ଥିଲା। ବଟ୍ ଏବେ 9ଟା ବାଜିଗଲାଣି, ପ୍ଲସ୍ ଦେଖିପାରୁଥିବେ ଡୁଓମୋକୁ ଏଣ୍ଟ୍ରି ବି ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ୟାର ଟପ୍ ଫ୍ଲୋର୍ରେ ଅଛି। ଉପରେ ଯେତେ ସବୁ ଷ୍ଟାଚ୍ୟୁସ୍ ବନିଛି, ଏଠି ବହୁତ ସାରା ଷ୍ଟାଚ୍ୟୁସ୍, ତାର ଡିଟେଲ୍ସ ଯେମିତିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ସେଇ ସବୁ ଜିନିଷ ଦେଖିବା ପାଇଁକି ଲାଇନ୍ ଲାଗିଗଲାଣି। ଓକେ, ଆଉ ଏଠି ଅଛି କ'ଣ ଏଇଟା ନାଁ ଥିଲା? ଭିଟୋରୋ। ଆଉ ଏଠି ଅଛି ଭିଟୋରୋ ଇମାନୁଏଲା 2, ଯେଉଁଟାକି ହେଉଛି ବ୍ରାଣ୍ଡେଡ଼ ସପିଂ ମଲ୍। ତା ଭିତରକୁ ଯାଇକି ଓନ୍ଲି ବୁଲିକି ଦେଖିପାରିବା, not buying. ତା ସାଇଡ଼୍ରେ ଅଛି ରେଷ୍ଟୁରାଣ୍ଟ, ତାର ରୁଫ୍ ଟପ୍ରେ, ତା ସାଇଡ଼୍ରେ ଅଛି ମଲ୍, ସପିଂ ମଲ୍, ତାର ରୁଫ୍ ଟପ୍ରେ ଅଛି ରେଷ୍ଟୁରାଣ୍ଟ। ତ ସେଇ ରେଷ୍ଟୁରାଣ୍ଟକୁ ଯାଇକି ବି ଆମେ ଡୁଓମୋର ଟପ୍ ଫ୍ଲୋର୍ର ଭ୍ୟୁଜ୍ ବି କ୍ଲୋଜ୍ରୁ ଦେଖିପାରିବା। ସୋ ମୁଁ ଟ୍ରାଏ କରିବି ଯିବା ପାଇଁକି, ବଟ୍ ଆମର ମାନେ ଭେନିସ୍କୁ ଟ୍ରେନ୍ ଅଛି 12ଟା ବେଳେ। ତ 12ଟା ପୂର୍ବରୁ, 12ଟା ପୂର୍ବରୁ ନୁହଁ, ପାଖାପାଖି 11ଟା ବେଳେ ଆମକୁ ମିଲାନ ସେଣ୍ଟ୍ରାଲ ପହଞ୍ଚିବାକୁ ପଡ଼ିବ। ତ ଆମ ପାଖରେ ରହିଲା ଆଉ ଓନ୍ଲି 2 ଆୱାର୍ସ। 2 ଆୱାର୍ସ ଭିତରେ ଆମେ ଆଉ କ'ଣ କ'ଣ କଭର୍ କରିପାରିବା ଦେଖିବା। ଆଉ ଗୋଟେ ଅଛି ପାଖରେ ଗୋଟେ ଥିଏଟର, ଯେଉଁଟାକି ସବୁଠୁ ଓଲ୍ଡେଷ୍ଟ ଥିଏଟର। ତ ଏବେ ଆମେ ଯିବା ସେଇ ପାଖକୁ, ସେଇଠି ଦେଖିବା। ଭିତରକୁ ଯିବାନି, ବାହାରୁ ହିଁ ଭିଜିଟ୍ କରିକି ଆସିବା। ଆଉ ଯିବା ଟିକେ ସପିଂ ଷ୍ଟ୍ରିଟ୍ ଭିତରକୁ। ଏବେ ଯେହେତୁ 9ଟା ବାଜିଛି, ତ କିଛି ବି ଖୋଲିନି, ସେଥିପାଇଁ କି ଆମେ ଜଷ୍ଟ ୟା ପାଖରେ ହିଁ ଭିଡ଼ିଓସ୍ ନେବାରେ ଟିକେ ବିଜି ଅଛୁ, because ଏଇଟା ଟିକେ ଫାଙ୍କା ଥିଲା। ବଟ୍ ଏବେ ପୁରା କ୍ରାଉଡେଡ଼ ହେଇଗଲାଣି। କମ୍। ସୋ ଏବେ ଆମେ ଅଛୁ ଭିଟୋରିଓ ଇମାନୁଏଲା ସପିଂ ମଲ୍ ଫ୍ରଣ୍ଟରେ। ଯିବା ତା ଭିତରକୁ।
So this is Galleria Vittorio Emanuele 2, ଯେଉଁଟାକି ଇଟାଲୀର ଓଲ୍ଡେଷ୍ଟ ଆକ୍ଟିଭ ସପିଂ ସେଣ୍ଟର ଆଉ ସବୁଠୁ ବଡ଼ ଲ୍ୟାଣ୍ଡମାର୍କ ଅଫ୍ ମିଲାନ। ଓକେ, ଏଇଟା ଅଲମୋଷ୍ଟ ମାନେ ଫୋର୍ ଷ୍ଟୋରେ ବିଲ୍ଡିଂ, ଯେଉଁଟାକି କମ୍ପ୍ଲିଟଲି ଷ୍ଟୋର୍ସରେ ଭରିକି ଅଛି, ଷ୍ଟୋର୍ସ, କ୍ୟାଫେଜ୍, ବ୍ରାଣ୍ଡେଡ଼ ସପ୍ସ। ଆଉ ଏଇଟା ବହୁତ ହି ପୁରୁଣା ବିଲ୍ଡିଂ, ଯେମିତିକି 18th ସେଞ୍ଚୁରୀରେ ବନିଥିଲା ଆଉ ବହୁତ ବ୍ୟୁଟିଫୁଲ୍, ଆର୍କିଟେକ୍ଚରାଲି ଡେଭଲପ୍, ମାନେ ବହୁତ ହି ସୁନ୍ଦର building.
This is the bull. ଏଠି ଅଛି କି ୟା ଉପରେ ପାଦ ରଖିକି ଦି ରାଉଣ୍ଡ ବୁଲିଲେ this is very lucky, ତାକି ଆପଣଙ୍କୁ ଅପସନ୍ ମିଳିବ ନେକ୍ସଟ ଟାଇମ୍ ଆଉ ଥରେ ମିଲାନ ଭିଜିଟ୍ କରିବା ପାଇଁ। Two, three, three, three rounds. ତ ବୁଲି ଯା ପାଞ୍ଚ ଛଅ ଥର। ସମସ୍ତେ ରାଉଣ୍ଡ ବୁଲିବା ପାଇଁ ୱେଟ୍ କରିଛନ୍ତି। ତୁ ଆସିବୁ, ତୁ ଏଠିକି ଡେଲି ଡେଲି ଆସିବୁ। ସେଣ୍ଟ ଲରେଣ୍ଟ, ରୋଲେକ୍ସ, ବାକି ଆଗକୁ ଗଲେ ବାକି ସବୁ ମିଳିଯିବ ଦେଖିବା ପାଇଁ। କିନ୍ତୁ କିଛି ସପ୍ସ ଖୋଲିନି, ଟାଇମ୍ ହେଇନି ତ ସେଥିପାଇଁ। ଏଠି ଅଛି Prada, Louis Vuitton, again Prada, Dior, all luxury brands are here. Oh Dior, all luxury brands are here. Beautiful ହେଇଛି କିନ୍ତୁ, ମାନେ ଆମେଜିଂ ଆର୍କିଟେକ୍ଚର। ଗୋଟେ ସପିଂ ମଲ୍ ଭିତରର ଏତେ ବ୍ୟୁଟିଫୁଲ୍ ଆର୍କିଟେକ୍ଚର, ବହୁତ ସୁନ୍ଦର। ଏଇଟା ହେଉଛି ନର୍ମାଲି ୟୁରୋପିଆନ୍ କଣ୍ଟ୍ରିଜ୍ ଭିତରେ ବହୁତ ହି oldest ongoing active shopping mall. That's why it's famous. ସେଥିପାଇଁ ତାର ଆର୍କିଟେକ୍ଚର ବି ସେଇଭଳିଆ ଦେଖିପାରୁଥିବେ, ମାନେ ବିଟ୍ ବାଇ ବିଟ୍ ସବୁ କିଛି ବହୁତ ହି ସୁନ୍ଦର, ୱେଲ୍ ମେଣ୍ଟେନ୍ଡ। ଏଠି ଅଛନ୍ତି ଲିଓନାର୍ଡୋ। ଆଉ ଏବେ ଦେଖିପାରୁଥିବେ, ଫୁଲ୍ଲି କ୍ରାଉଡେଡ୍ ହେଇଗଲାଣି। ଓକେ, ଏଠି ଅଛି ସୋଭେନିୟର ସପ୍। ଚାଲ ଦେଖିବା, ଟିକେ ସୋଭେନିୟର ନେବା ମିଲାନର। ଏଇଟା ହେଉଛି ଫୁଡ୍ ଆଣ୍ଡ ରେଷ୍ଟୁରାଣ୍ଟ। ଏଇଟା ଓନ୍ଲି ଫୁଡ୍ ନାଇଁ, ଏଇଟା ସପିଂ ମଲ୍ଟା। This is ଗୋଟେ ସପିଂ ମଲ୍। ତାର ରୁଫଟପ୍ ରେଷ୍ଟୁରାଣ୍ଟକୁ ଯାଇକି ଆମେ ଏଇ ସାଇଡ଼୍ରେ ଡୁଓମୋର କମ୍ପ୍ଲିଟ୍ ଉପରର ଭିଡ଼ିଓ ବି ଦେଖିପାରିବା, ଷ୍ଟାଚ୍ୟୁଜ୍ ସବୁ କିଛି ଉପରର। ବଟ୍ ଏବେ ଯାଇ ଇଏ ଓପେନ୍ ହେଇନି, ସୋ I think ଆମେ ଯାଇପାରିବାନି, ବଟ୍ ଆପଣମାନେ ଯାଇକି ଦେଖିପାରିବେ।
Yay! Mama, look a big. That's Jesus.
ଏଠି ଲାଇନ୍ ଲାଗିଛି ରୁଫଟପ୍ ପାଇଁକି। ରୁଫଟପ୍କୁ ଯାଇକି ମାନେ ସବୁକିଛି ସ୍କଲ୍ପଚର୍ସ, ଷ୍ଟାଚ୍ୟୁ ସବୁକିଛି ପାଖରୁ ପୁରା କ୍ଲିଅରଲି ଦେଖିହେବ, ସେଥିପାଇଁ ଯାଉଛୁ। ଆମେ ଏବେ ଅଛୁ ଦୁଓମୋ ମେଟ୍ରୋ ଷ୍ଟେସନ ଭିତରେ। ତ ଫାଇନାଲି ଆମେ ଯେତିକି ବୁଲିବା କଥା ବୁଲାବୁଲି କରିଦେଲୁ। ଏବେ ଆମେ ଯିବା ମିଲାନ ସେଣ୍ଟ୍ରାଲ, ସେଇଠୁ ବାପସ ଯିବାର ଅଛି ଭେନିସ୍। ତ ଏବେ ଆମେ ଅଛୁ କେଏଫ୍ସିରେ ଲଞ୍ଚ ପାଇଁକି। ଯେମିତିକି ଏଠିକାର ତ ଲୋକାଲ୍ ଖାଇବା ଖାଇ ହିଁ ହେବନି, ତ ସେଥିପାଇଁକି ଷ୍ଟେସନ ପାଖରେ ହିଁ ଥିଲା କେଏଫ୍ସି। ତ କେଏଫ୍ସି ଟିକେ ଖାଇବା ଆଉ ଟିକେ ନେଇକି ବି ପଳେଇବା, because ଆମର ଟ୍ରେନ୍ ଜର୍ଣ୍ଣି ବହୁତ ହି ଲମ୍ବା ଅଛି। ତ ଆମର ଅର୍ଡ଼ର ବି ଆସିଗଲା।
47, 47. Grazie.
ପିନ୍ଧ ଟିକେ।
ଭେନିସ୍ ଟ୍ରିପ୍କୁ ଦେଖିବା ପାଇଁକି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଟାକି ଆମର ସେକେଣ୍ଡ ପାର୍ଟରେ ଆସିବ। ଏବେ ପାଇଁକି ରହୁଛି, ଟାଟା, ବାଏ ବାଏ।